ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ନୂଆପଡ଼ା ଉପନିର୍ବାଚନର ବିଗୁଲ ବାଜିବା ପରେ ଆରମ୍ଭ ହୋଇସାରିଛି ଅଙ୍କ କଷା।
ବିଧାୟକ ଆସନ ହାତେଇବା ପାଇଁ ପ୍ରସ୍ତୁତ ହେଲେଣି ତିନି ପ୍ରମୁଖ ରାଜନୈତିକ ଦଳ।
କାହା ଉପରେ ଜନତା କରିବେ ଆସ୍ଥା ପ୍ରକଟ? କିଏ ପିନ୍ଧିବ ରାଜନୈତିକ ମୁକୁଟ?
କଣ ରହିବ କାହାର ମୁଦ୍ଦା? କଣ ପ୍ରତିଶ୍ରୁତି ଦେଇ ଜନତାଙ୍କ ଭୋଟ ଜିତିବେ ନେତା?
ନୂଆପଡ଼ା ଭୋଟରଙ୍କ ମୁଡ୍ ପରଖିବୁ ଗ୍ରାଉଣ୍ଡ ଜିରୋରୁ ଆମେ।
ଗ୍ରାଉଣ୍ଡ ଜିରୋରୁ ପ୍ରାର୍ଥୀଙ୍କ ପ୍ରସ୍ତୁତି ଦେଖାଇବୁ ଆମେ।
ନଭେମ୍ବର 1ରୁ ନିରନ୍ତର ଭାବେ ନୂଆପଡ଼ା ଉପନିର୍ବାଚନର ଟିକନିକ ଖବର
ଦେଖନ୍ତୁ ଆମ ସହ କେବଳ ଚର୍ଚ୍ଚା ନ୍ୟୁଜ୍।
ଆଠ ମନ୍ତ୍ରୀଙ୍କୁ ଆଠଟି ଜୋନ୍। ନୂଆପଡ଼ା ଉପନିର୍ବାଚନକୁ ନେଇ ଦାୟିତ୍ୱ ଦେଲା ବିଜେପି। ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ ବଞ୍ଜରୀ ଦାୟିତ୍ୱ। ସୁନାଦେଇ ଦାୟିତ୍ୱରେ ଗଣେଶରାମ ସିଂ ଖୁଣ୍ଟିଆ। ପାତାଳେଶ୍ୱର ପାଇଁ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଦାୟିତ୍ୱ। କମିଲା ସୁନା ଓ ରୂପା ମୂଲ୍ୟ। ସୁନା ବଜାରରେ ଆଉ ନିବେଶ କରୁନାହାନ୍ତି ନିବେଶକ। ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,25,880। 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,15,390। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1,14,650। ଚାକିରି ପ୍ରଲୋଭନ ଦେଖାଇ ଠକେଇ, 62 ଲକ୍ଷ ଜବତ। ସରକାରୀ ସଂସ୍ଥାରେ ଝାଡୁଦାର ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ଦୁଇ ଗିରଫ। ବିହାର ନିର୍ବାଚନ ମହାମେଣ୍ଟର ସିଏମ୍ ପ୍ରାର୍ଥୀ ଘୋଷଣା। ପ୍ରେସମିଟ୍ କରି ଅଶୋକ ଗେହଲଟଙ୍କ ନାଁ ହେଲା ଘୋଷଣା। ମୁକେଶ ସାହାଣୀ ମହାମେଣ୍ଟର ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏନଡିଏ କରିନି ସିଏମ୍ ପ୍ରାର୍ଥୀ। ଦକ୍ଷିଣ ଆନ୍ଧ୍ର ଓ ଉତ୍ତର ତାମିଲନାଡୁ ମୁହାଁ ଲୋ ପ୍ରେସର ଦୁର୍ବଳ ହୋଇ ପୁଣି ଲଘୁଚାପରେ ହୋଇପାରେ ପରିଣତ। ଆଜି ଦକ୍ଷିଣ ଓଡ଼ିଶାର 11 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେପି ଦେଲା ବଡ଼ ଦାୟିତ୍ୱ। ଆଠ ମନ୍ତ୍ରୀଙ୍କୁ ଆଠଟି ଜୋନ୍ ପାଇଁ ଦାୟିତ୍ୱ ଦେଇଛି ବିଜେପି। ମନ୍ତ୍ରୀ ରବି ନାରାୟଣ ନାୟକଙ୍କୁ ବଞ୍ଜରୀ ଦାୟିତ୍ୱ। ସୁନାଦେଇ ଦାୟିତ୍ୱରେ ଗଣେଶରାମ ସିଂ ଖୁଣ୍ଟିଆ। ପାତାଳେଶ୍ୱର ପାଇଁ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଜୟଜଙ୍ଘା ପାଇଁ କୃଷ୍ଣଚନ୍ଦ୍ର ପାତ୍ର, କୋନଫଇରା ପାଇଁ ବିଭୂତିଭୂଷଣ ଜେନା, ଯୋଗେଶ୍ୱର ଜୋନ୍ ପାଇଁ ନିତ୍ୟାନନ୍ଦ ଗଣ୍ଡ। ନୂଆପଡ଼ା ଏନ୍ଏସି ଦାୟିତ୍ୱରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଖରିଆର ରୋଡ ଏନ୍ଏସି ପାଇଁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦାୟିତ୍ୱ ମିଳିଛି। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି, ବିଜେପି, କଂଗ୍ରେସ ଦଳରୁ ପ୍ରାର୍ଥୀ ଘୋଷଣା ହୋଇସାରିଥିବା ବେଳେ ପ୍ରଚାର ମଇଦାନ ମଧ୍ୟ ସରଗରମ ରହିଛି। କମିଲା ସୁନା ଆଉ ରୂପାର ମୂଲ୍ୟ। ନିବେଶକମାନେ ସୁନା ବଜାରରେ ଆଉ ନିବେଶ କରୁନାହାନ୍ତି। ଏହି ସପ୍ତାହ ଶେଷରେ ଆମେରିକୀୟ ମୁଦ୍ରାସ୍ଫୀତି ତଥ୍ୟକୁ ଅପେକ୍ଷା କରିଛନ୍ତି ନିବେଶକ। ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,25,880 ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,15,390 ରହିଛି। ସେହିପରି ରୂପା କିଲୋଗ୍ରାମ ପ୍ରତି 1,59,900 ଟଙ୍କାରେ ଉପଲବ୍ଧ ଥିଲା। ଦିଲ୍ଲୀରେ ସୁନା 22 କ୍ୟାରେଟର ଦାମ 10 ଗ୍ରାମ ପ୍ରତି 1,15,540 ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 1,26,030 ରହିଛି। ସେହିପରି କଲିକତାରେ 22 କ୍ୟାରେଟ ସୁନାର ଦାମ 1,15,390 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 1,25,880 ଟଙ୍କା ରହିଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1,14,650 ରହିଛି। ଚାକିରି ପ୍ରଲୋଭନ ଦେଖାଇ ଠକେଇ, 62 ଲକ୍ଷ ଟଙ୍କା ଜବତ। ସରକାରୀ ସଂସ୍ଥାରେ ଝାଡୁଦାର ଚାକିରି ଦେବା ନାଁରେ ହୋଇଥିଲା ଠକେଇ ଏବଂ ଏହି ଠକେଇ ଅଭିଯୋଗରେ ଦୁଇ ଜଣ ଗିରଫ ହୋଇଛନ୍ତି। ସମ୍ବଲପୁରରେ ଧରାପଡ଼ିଛି ଚାକିରି ଜାଲିଆତି ନେଟୱାର୍କ। ଆର୍ମାକ୍ସ ପ୍ରାଇଭେଟ ଲିମିଟେଡ୍ ନାଁରେ ଖୋଲିଥିଲେ ମିଛ କମ୍ପାନୀ। ଅଭିଯୁକ୍ତ ରାହୁଲ ରାୟ ଓ ପଦ୍ମଳୟା ତାଣ୍ଡି ଗିରଫ। ବିହାରରେ ନଭେମ୍ବର 6ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବା ପାଇଁ ଯାଉଛି। ଏହା ପୂର୍ବରୁ ମହାଗଠବନ୍ଧନ ଏକ ବଡ଼ ଘୋଷଣା କରିଛି। ପାଟନାରେ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଭାବେ ତେଜସ୍ୱୀ ଯାଦବଙ୍କ ନାମ ଘୋଷଣା ହୋଇଛି। ମୁକେଶ ସାହାନୀ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ନେଇ ଘୋଷଣା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟ। ଭିଆଇପି ପାର୍ଟିର ନେତା ମୁକେଶ ସାହାଣୀ ମହାଗଠବନ୍ଧନରେ ଆସନ ବୁଝାମଣାରେ ବିବାଦ ରହୁଥିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପ୍ରାର୍ଥୀ ଘୋଷଣା ହେବା ପରେ ସେ କହିଛନ୍ତି, ବିହାରରେ ମହାଗଠବନ୍ଧନ ସରକାର ଆସିଲେ ଅନେକ କିଛି ବିକାଶ ହେବ। ଯେଉଁମାନଙ୍କ ପାଖରେ ସରକାରୀ ଚାକିରି ନାହିଁ, ସେମାନଙ୍କୁ ସରକାରୀ ଚାକିରି ଦିଆଯିବ। ପ୍ରତ୍ୟେକ ପରିବାରରେ ଜଣେ ଲେଖାଏଁ ସଦସ୍ୟଙ୍କୁ ଚାକିରି ଦିଆଯିବ ବୋଲି କହିଛନ୍ତି ତେଜସ୍ୱୀ ଯାଦବ। ମୁଖ୍ୟମନ୍ତ୍ରୀ ଚେହେରା ହେବା ପରେ ତେଜସ୍ୱୀ ଯାଦବ କଂଗ୍ରେସ ସମେତ ସମସ୍ତ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡୁ ଆଡ଼କୁ ମୁହାଁ ହେଉଛି ଲୋ ପ୍ରେସର। ଦୁର୍ବଳ ହୋଇ ପୁଣି ଲଘୁଚାପରେ ପରିଣତ ହୋଇପାରେ। ତେବେ ଏହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାରେ 11 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ 24 ତାରିଖରେ ରାଜ୍ୟର ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ବୃଦ୍ଧି ପାଇବାର ସମ୍ଭାବନା ରହିଛି। 25ରୁ 26ରେ ଉପକୂଳ ସମେତ ଲାଗି ରହିଥିବା ଅନେକ ଜିଲ୍ଲାରେ ବର୍ଷା ହେବା ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 27 ଓ 28ରେ ବି କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।